ହ୍ୟାଲୋ ପିଲାମାନେ, ଆଜିର ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ ମଜା ପୁସ୍ତକଟିରୁ ପାଠ 5 ଆଗ ପଛ ଜାଣିବା ପାଠଟିର ଅଭ୍ୟାସ କରିବା। ପିଲାମାନେ, ଯଦି ଏଇ ପାଠଟିର ଭିଡ଼ିଓ ଦେଖିନ ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେ ସେଟାକୁ ଯାଇ ଦେଖି ନେବ। ତା ସହିତ ପ୍ଲେଲିଷ୍ଟ ମଧ୍ୟ ଦେଇଛି, ତୁମେ ସେଠାରେ ମଧ୍ୟ କ୍ଲିକ୍ କଲେ ତୁମେ ଏଇ ଭିଡ଼ିଓଟି ପାଇପାରିବ। ହେଲା ପିଲାମାନେ, ଠିକ୍ ଅଛି। ବର୍ତ୍ତମାନ ଆମେ ଅଭ୍ୟାସ କରିବା। ହେଲା, ଦେଖ ପିଲାମାନେ, ଯେତେବେଳେ ତୁମେ ଗଣିତର ଅଭ୍ୟାସ କାର୍ଯ୍ୟ କରୁଛ, ନିଶ୍ଚିତ ଭାବରେ ତୁମ ପାଖରେ ଗୋଟିଏ କଲମ ରଖିବ ଏବଂ ଖାତାଟେ ମଧ୍ୟ ରଖିବ। ଯେତେବେଳେ ତୁମକୁ ଡାଉଟ୍ ଲାଗିବ, ନିଶ୍ଚିତ ଭାବରେ ତୁମେ ଲେଖିପାରିବ। ହେଲା ପିଲାମାନେ, ଠିକ୍ ଅଛି। ପ୍ରଶ୍ନ ନମ୍ବର 1, ମଝି କୋଠରୀରେ ଥିବା ସଂଖ୍ୟା ଗୁଡ଼ିକର ଠିକ୍ ସଂଖ୍ୟା ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ହେଲା ପିଲାମାନେ, ଏଠାରେ ଦେଖ ମଝିରେ କେତେ ଗୁଡ଼ିଏ ଠିକ୍ ସଂଖ୍ୟା ଦିଆହେଇଛି, ହଁ ନାଇଁ ପିଲାମାନେ? ତା ପାଖରେ ଦେଖ ଏହି ସଂଖ୍ୟାଟିର ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖିବା, ଏହି ସଂଖ୍ୟାଟିର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। ଠିକ୍ ମଝି ସଂଖ୍ୟା ହେଉଛି 111। ହେଲା ପିଲାମାନେ, ଠିକ୍ ପରବର୍ତ୍ତୀ ସଂଖ୍ୟାଟି ହେଉଛି 112। ତାପରେ ଦେଖ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 110। ଏଠାରେ ଦେଖ ମଝି ସଂଖ୍ୟାଟିର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା 110 ହେଲା ଏବଂ ଠିକ୍ ପରବର୍ତ୍ତୀ ସଂଖ୍ୟା 112 ହେଲା। ପିଲାମାନେ ଦେଖ କିଭଳି ଭାବରେ ହେଲା। ଦେଖ ଠିକ୍ ମଝି ସଂଖ୍ୟା ସହିତ ଯଦି ଆମେ 1 ଯୋଗ କରିଦେବା ତାହେଲେ ଆମେ ଠିକ୍ ପରବର୍ତ୍ତୀ ସଂଖ୍ୟା ପାଇଯିବା। ଠିକ୍ ମଝି ସଂଖ୍ୟା ସହିତ ଯଦି ଆମେ 1 ବିୟୋଗ କରିଦେବା ତାହେଲେ ଆମେ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟିକୁ ପାଇବା। ଦେଖ ପିଲାମାନେ, ହେଉଛି ନାହିଁ? ଯଦି ଆମେ ଠିକ୍ ହେଉଛି ତାହେଲେ ସେଇଭଳି ଭାବରେ କରିବା। ହେଲା ପିଲାମାନେ, ଦେଖ 111। ହେଲା ପିଲାମାନେ, 111। ତାପରେ ମୁଁ କ'ଣ କହିଥିଲି? 1 ଯୋଗ କରିଦେବି। ତାହେଲେ ଦେଖ ପିଲାମାନେ, ହେଉଛି ନା ନାହିଁ? 1ରେ 1 ମିଶିଲେ 2, ତାପରେ 1 1, ଏଟା ତ କିଛି ନାହିଁ ନା, ତାହେଲେ 0। ହଁ ନାଇଁ ପିଲାମାନେ? 112। ଏହି 111 ସଂଖ୍ୟାଟିର ଠିକ୍ ପରବର୍ତ୍ତୀ ସଂଖ୍ୟା ହେଉଛି 112। ତାହେଲେ ଠିକ୍ ଅଛି, ହଁ ନାଇଁ ପିଲାମାନେ? ତାପରେ ଦେଖ ଆମେ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବା। ହେଲା ପିଲାମାନେ, ଦେଖ 111 ବିୟୋଗ 1। ହେଲା ପିଲାମାନେ, ଦେଖ 1ରେ 1 କଟିଲେ କେତେ? 0। ହଁ ନାଇଁ ପିଲାମାନେ? 1ରେ 1 କଟିଲେ 0। 1ରୁ 0 କଟିଲେ କେତେ ପିଲାମାନେ? 1। ହେଲା, 0 ମାନେ ମୂଲ୍ୟ ନାହିଁ। ହେଲା, ତାପରେ ଦେଖ 1ରୁ 0 କଟିଲେ 1, ତାହେଲେ କେତେ ହେଇଗଲା? 110। ପିଲାମାନେ ଏଠାରେ 110 ଅଛି ନା ନାହିଁ? ଠିକ୍ ଅଛି। ଏଇଭଳି ଭାବରେ ଏଠାରେ ଠିକ୍ ମଝି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖିପାରିବ ଏବଂ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟ ଲେଖିପାରିବ। ହେଲା, ଏହି ସଂଖ୍ୟାଟିକୁ ପ୍ରଥମେ ଦେଖ 101, ତା ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା କେତେ ଅଛି? 100। ହେଲା ପିଲାମାନେ, ତାହେଲେ ଆମେ କ'ଣ ବାହାର କରିବା? ଠିକ୍ ପରବର୍ତ୍ତୀ ସଂଖ୍ୟା ବାହାର କରିବା। ହେଲା, ଦେଖ କେମିତି ବାହାର କରିବା। 101 ଯୋଗ 1। ହେଲା ପିଲାମାନେ, 1ରେ 1 ମିଶିଲେ 2, ତାପରେ 0ରେ 0 ମିଶିଲେ 0, 1ରେ 0 ମିଶିଲେ 1। ପିଲାମାନେ କେତେ? 102। ତାହେଲେ ଏଠାରେ ମୁଁ କେତେ ଲେଖିବି? 102। ହେଲା ପିଲାମାନେ, ତାପରେ ଦେଖ 330, ଠିକ୍ ପରବର୍ତ୍ତୀ ସଂଖ୍ୟା କେତେ ହେବ? 330 ପରେ 1 ଯୋଗ କରିଦେଲେ 331। ହେଲା, ତାପରେ ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 329। ହେଲା ପିଲାମାନେ, ଏଇଭଳି ଭାବରେ ତୁମେମାନେ କରିପାରିବ। ପ୍ରଶ୍ନ ନମ୍ବର 2, ଖାଲି ଥିବା ସ୍ଥାନ ପୂରଣ କର। ପିଲାମାନେ ଦେଖ ଏଠାରେ ମୁଁ କେତୋଟି କରିଦେଉଛି। କ 101, 102, ତାପରେ ଏଠାରେ ଶୂନ୍ୟ ସ୍ଥାନ ଅଛି, ତାପରେ ଏଠାରେ ମଧ୍ୟ ଶୂନ୍ୟ ସ୍ଥାନ ଅଛି, ତାହେଲେ ଏଠାରେ ମଧ୍ୟ ଶୂନ୍ୟ ସ୍ଥାନ ଅଛି। ତାହେଲେ ଆମେ ଏଇ ଶୂନ୍ୟ ସ୍ଥାନକୁ ପୂରଣ କରିବା। 101 ପରେ 102 ସଂଖ୍ୟା ଆସିଲା। 102 ସଂଖ୍ୟା ପରେ କେଉଁ ସଂଖ୍ୟା ଆସିବ? 103 ସଂଖ୍ୟା ଆସିବ। 103 ସଂଖ୍ୟା ପରେ କେଉଁ ସଂଖ୍ୟା ଆସିବ? 104 ସଂଖ୍ୟା ଆସିବ। 104 ସଂଖ୍ୟା ପରେ କେଉଁ ସଂଖ୍ୟା ଆସିବ? 105 ସଂଖ୍ୟା ଆସିବ। ଏଇଭଳି ଭାବରେ ତୁମେମାନେ ଶୂନ୍ୟସ୍ଥାନ ପୂରଣ କରିବ। ଦେଖ ଖ 209, ତାପରେ ଶୂନ୍ୟସ୍ଥାନ ଅଛି, ତାପରେ 211। ତାହେଲେ ଏଠାରେ କେତେ ହେବ? 209 ପରେ 210 ହେବ। ହେଲା, ତାପରେ 211, 212, 200।
13। ହେଲା ପିଲାମାନେ, ଏଇଭଳି ଭାବରେ ହବ। ହେଲା, ଦେଖ ଗ 340, ଏଠାରେ ଅଛି 340। ତାହେଲେ ଆମେ ଏଠାରେ କେତେ ଲେଖିବା? ଦେଖ, ଆମେ ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ପରବର୍ତ୍ତୀ ସଂଖ୍ୟା ମଧ୍ୟ ଏଠାରେ ମଧ୍ୟ ବି ଜାଣିପାରିବା। ହେଲା, 340 ପରେ ଏଠାରେ କେତେ ଆସିବ? 341, 342, ତାପରେ 343। ତାହେଲେ ଏଠାରେ କେତେ ହେବ? 340 ପରେ ତା ପୂର୍ବବର୍ତ୍ତୀ ସଂଖ୍ୟା ଆମେ ଲେଖିବା, କେତେ ହେବ? 339। ହେଲା ପିଲାମାନେ, 339, 340, 341, 342, 343। ହେଲା, ଏଇଭଳି ଭାବରେ ହେବ। ଠିକ୍ ଅଛି, ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 3, ତଳ ଲିଖିତ ସଂଖ୍ୟା ଦୁଇଟିର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଲେଖ। ହେଲା ପିଲାମାନେ, ଦେଖ କ 608। ତାହେଲେ ଏଠାରେ ଦେଖ ଶୂନ୍ୟସ୍ଥାନ ରହିଛି, ହଁ ନାଇଁ ପିଲାମାନେ? ଏଠାରେ ଦେଖ 608, ତାପରେ 612 ଅଛି। ତାହେଲେ 608 ସଂଖ୍ୟା ଠାରୁ 612 ସଂଖ୍ୟା ପର୍ଯ୍ୟନ୍ତ ଆମେ ମଧ୍ୟବର୍ତ୍ତୀ ସଂଖ୍ୟା ବାହାର କରିବା। ପିଲାମାନେ, କେମିତି ବାହାର କରିବା? ଦେଖ, 608 ସଂଖ୍ୟା ପରେ କେଉଁ ସଂଖ୍ୟା ଆସିବ? 609। ତାପରେ କେଉଁ ସଂଖ୍ୟା ଆସିବ? 610। ତାପରେ କେଉଁ ସଂଖ୍ୟା ଆସିବ? 611। ହେଲା ପିଲାମାନେ, ଏବେ ବୁଝିପାରିଲ ଯେ 608 ସଂଖ୍ୟା ଠାରୁ 612 ସଂଖ୍ୟା ମଧ୍ୟରେ ଆମେ କେତୋଟି ମଧ୍ୟବର୍ତ୍ତୀ ସଂଖ୍ୟା ବାହାର କଲେ? ତିନୋଟି ମଧ୍ୟବର୍ତ୍ତୀ ସଂଖ୍ୟା ବାହାର କଲେ। ତାହେଲେ ସେଇଗୁଡ଼ିକୁ ଦେଖ, 609, 610, 611। ହେଲା ପିଲାମାନେ, ଏବେ ବୁଝିପାରିଥିବ। 888 ଠାରୁ 892। ତାହେଲେ ଆମେ ପରବର୍ତ୍ତୀ ସଂଖ୍ୟା ବାହାର କରିବା। 888 ପରେ କେଉଁ ସଂଖ୍ୟା ଆସିବ? 889, ତାପରେ 890, ତାପରେ 891, ତାପରେ ଦେଖ 892। ଠିକ ଅଛି, ତାପରେ ଆମେ ପରବର୍ତ୍ତୀ ସଂଖ୍ୟା ପାଖକୁ ଯିବା। ପ୍ରଶ୍ନ ନମ୍ବର 4, ତଳ ଲିଖିତ ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମ ବା ସାନରୁ ବଡ଼ ଓ ଅଧଃକ୍ରମ ବା ବଡ଼ରୁ ସାନରେ ସଜାଅ। ହେଲା ପିଲାମାନେ, ଏଠାରେ ଦେଖ ଉର୍ଦ୍ଧ୍ୱକ୍ରମରେ ଆମେ ସଜାଇବା। ଉର୍ଦ୍ଧ୍ୱକ୍ରମରେ ମାନେ ପିଲାମାନେ କ'ଣ? ସାନରୁ ବଡ଼। ହେଲା ପିଲାମାନେ, ଏଠାରେ ଦେଖ ଅଧଃକ୍ରମରେ, ତାହେଲେ ବଡ଼ରୁ ସାନ କ୍ରମରେ ଆମେ ସଂଖ୍ୟା ଗୁଡ଼ିକୁ ସଜାଇବା। 305, 301, 303, 302, 304। ଏଠାରେ ଦେଖ ପାଞ୍ଚଟି ସଂଖ୍ୟା ରହିଛି, ତିନି ଅଙ୍କ ବିଶିଷ୍ଟର ପାଞ୍ଚଟି ସଂଖ୍ୟା ରହିଛି। ତାହେଲେ ଆମେ କିଭଳି ସଜାଇବା? ସାନରୁ ବଡ଼ କ୍ରମେ ସଜାଇବା। ହେଲା ପିଲାମାନେ, ବା ଉର୍ଦ୍ଧ୍ୱ କ୍ରମରେ ସଜାଇବା। ହେଲା, ଦେଖ ଏଇ ପାଞ୍ଚଟି ସଂଖ୍ୟାଟାରୁ କେଉଁଟା ସବୁଠାରୁ ସାନ ପିଲାମାନେ? ଦେଖ 301। ହେଲା, ଦେଖ ମୁଁ ଏଠାରେ ଲେଖିଦେଲି 301। ତାପରେ କେଉଁ ସଂଖ୍ୟା ଆସିବ? 302। ହେଲା ପିଲାମାନେ, 302। ତାପରେ କେଉଁ ସଂଖ୍ୟା ଆସିବ? 303। ତାପରେ କେଉଁ ସଂଖ୍ୟା ଆସିବ? 304। ତାପରେ କେଉଁ ସଂଖ୍ୟା ଆସିବ? 305। ସାନରୁ ବଡ଼ କ୍ରମେ ସଜେଇ ହେଇଗଲା। ହେଲା ନା ନାଇଁ ପିଲାମାନେ? 301, 302, 303, 304, 305। ହେଲା, 699, 701, 703, 702, 700। ହେଲା ପିଲାମାନେ, ଏଠାରେ ଦେଖ ସବୁଠାରୁ ସାନ ସଂଖ୍ୟାଟି କେଉଁଟା? 699। ହେଲା ପିଲାମାନେ, କେତେ? 699। ତାପରେ କେଉଁ ସଂଖ୍ୟାଟି ଆସିବ? 700। ତାପରେ 701, ତାପରେ 702, ତାପରେ 703। ହେଲା ନାଇଁ ପିଲାମାନେ? ଏଇଭଳି ଭାବରେ ହେବ। ପ୍ରଶ୍ନ ନମ୍ବର 5, ରାଜୁ, ଏଠାରେ ଦେଖ ରାଜୁ, ରୀତା, ଏଠାରେ ଦେଖ ରୀତା, ମିତା, ଏଠାରେ ଦେଖ ମିତା ଓ ଜୋସେଫ, ଇଏ ହେଲା ଜୋସେଫ। ସେମାନେ କ'ଣ କଲେ? ତାସ ନେଇ ସଜାଇବା କାମ କରୁଥିଲେ। ତିନୋଟି ଲାଗି ଲାଗିଥିବା ସଂଖ୍ୟାକୁ ନେଇ ଗୋଟିଏ ଲେଖାଏଁ ସେଟ୍ ତିଆରି କରୁଥିଲେ। ପ୍ରତ୍ୟେକଙ୍କ ପାଖରେ 6 ପଟ ଲେଖାଏଁ ତାସ ରହୁଥିଲା। 6 ପଟ ତାସକୁ ନେଇ ଦୁଇଟି ଲେଖାଏଁ ସେଟ୍ କରିବେ। ପ୍ରତ୍ୟେକ ପିଲାର ଦୁଇଟି ଯାକ ସେଟ୍ର ମଧ୍ୟବର୍ତ୍ତୀ ସଂଖ୍ୟାଟି ଅନ୍ୟ ପାଖରେ ରହିଯାଇଛି। ଚିତ୍ର ଦେଖି କିଏ କେଉଁ କେଉଁ ତାସ ପାଇବେ ଓ କେଉଁ ତାସ କାହାକୁ ଦେବେ ଏଠାରେ ଲେଖ। ହେଲା ପିଲାମାନେ, ଆମେ କ'ଣ କରିବା? ତାହେଲେ ଦୁଇଟି ଯାକ ସେଟ୍ର ଆମେ ମଧ୍ୟବର୍ତ୍ତୀ ସଂଖ୍ୟାଟି ବାହାର କରିବା। ଏଠାରେ ଦେଖ ଗୋଟିଏ ସାରଣୀ ରହିଛି, ଆମେ ଏଇ ସାରଣୀଟିକୁ ପୂରଣ କରିଦେବା। ହେଲା, ପିଲାଙ୍କ ନାମ ଜାଣିଲ, ଜୋସେଫ, ରୀତା, ମିତା, ରାଜୁ। ଜୋସେଫ କେଉଁ କେଉଁ ସଂଖ୍ୟା ପାଇଛି ପିଲାମାନେ ଏଠାରେ ଦେଖ। ଜୋସେଫ ପାଇଛି 206, 285, 273, 251, 208, 253। ହେଲା ପିଲାମାନେ, ଏଠାରେ ଲେଖିବ। ତାପରେ କାହାକୁ କେଉଁ ସଂଖ୍ୟା ଦେବ, କାହାକୁ କେଉଁ ସଂଖ୍ୟା ଦେଲେ ସେ ମଧ୍ୟବର୍ତ୍ତୀ ସଂଖ୍ୟାଟିକୁ ପାଇପାରିବ ବା ଆଣିପାରିବ। ହେଲା ନାଇଁ ପିଲାମାନେ? ଠିକ ଅଛି। ଏହି ସେଟ୍ରୁ ଆମେ ମଧ୍ୟବର୍ତ୍ତୀ ସଂଖ୍ୟା ବାହାର କରିବା, 206, ତାପରେ 208। ଯେତେବେଳେ ସେ ସେଟ୍ କରିଲା ତାହେଲେ 273 ସଂଖ୍ୟାଟି ବାହାର କରିଦେଲା। ହଁ ନାଇଁ ପିଲାମାନେ? ତାହେଲେ 273 ସଂଖ୍ୟାଟିକୁ କାହାକୁ ଦେବ? ହେଲା। ତାପରେ ଏଠାରେ ଦେଖ 285, 251, 253। ନିଶ୍ଚିତ ଭାବରେ ବୁଝିପାରୁଥିବ ଯେ ଏଠାରେ 251, 253। ହଁ ନାଇଁ ପିଲାମାନେ? ଇଏ ମଧ୍ୟ ଗୋଟିଏ ସେଟ୍ ତିଆରି କରିଦେଲା। 285 ସଂଖ୍ୟାଟିକୁ କାହାକୁ ଦେବ ଏଠାରେ ଆମେ ଲେଖିବା। ହେଲା, ଦେଖ ପ୍ରଥମେ କେଉଁ ସଂଖ୍ୟାଟିକୁ ବାହାର କରିଥିଲେ? 273 ସଂଖ୍ୟାଟିକୁ ବାହାର କରିଥିଲେ। 273 ସଂଖ୍ୟା ରୀତାକୁ ଦେବ। ତାହେଲେ ଆମେ ଏଠାରେ ଲେଖିଦେବା ରୀତା। ହଁ ନାଇଁ ପିଲାମାନେ? ରୀତାକୁ ଦେବ 273 ସଂଖ୍ୟା। ହେଲା, ତାପରେ 285 ସଂଖ୍ୟା କାହାକୁ ଦେବ? ରାଜୁକୁ ଦେବ। ହେଲା ପିଲାମାନେ, ଏଠାରେ ରାଜୁକୁ ଦେବ। ତାହେଲେ ଦୁଇଟି ସଂଖ୍ୟା ପଳେଇଗଲା। ତାହେଲେ ସେ ନିଶ୍ଚିତ ଭାବରେ ଏବେ ମଧ୍ୟବର୍ତ୍ତୀ ସଂଖ୍ୟାକୁ ଆଣିପାରିବ। କାହା ପାଖରୁ କେଉଁ ସଂଖ୍ୟା ଆଣିବ? ଦେଖ, 207 ସଂଖ୍ୟା ରୀତା ଠାରୁ ଆଣିବ। ହେଲା, ତାପରେ ଦେଖ 252 ସଂଖ୍ୟାଟି ରାଜୁ ଠାରୁ ଆଣିବ। ରୀତା ପାଖରେ କେଉଁ କେଉଁ ସଂଖ୍ୟା ପାଇଛି ଆମେ ଏଠାରେ ଲେଖିବା। 211, 207, 274, 272, 213, 269। ତାହେଲେ ଆମେ ଏଠାରେ ଲେଖିବା। ହଁ ନାଇଁ ପିଲାମାନେ? ଏହି ଘରେ ତୁମେମାନେ ଲେଖିବ। ତାପରେ ସେ କାହାକୁ କେଉଁ ସଂଖ୍ୟା ଦେବ, ତାପରେ କାହା ପାଖରୁ କେଉଁ ସଂଖ୍ୟା ଆଣିବ ଏଠାରେ ଲେଖିବା। ହେଲା, ଦେଖ କାହାକୁ କେଉଁ ସଂଖ୍ୟା ଦେବ? 207 ସଂଖ୍ୟା ଜୋସେଫକୁ ଦେବ। ହେଲା ପିଲାମାନେ? ତାପରେ 269 ସଂଖ୍ୟା ମିତାକୁ ଦେବ। ଏଠାରେ ଆମେ ଲେଖିବ। ହେଲା, ମୁଁ କହିଦେଲି, ତୁମେମାନେ ଏଠାରେ ଲେଖିବ। ତାପରେ କାହା ପାଖରୁ କେଉଁ ସଂଖ୍ୟା ଆଣିବ? 212 ସଂଖ୍ୟାଟି ମିତା ଠାରୁ ଆଣିବ ଏବଂ 273 ସଂଖ୍ୟାଟି ଜୋସେଫ ଠାରୁ ଆଣିବ। ହେଲା ପିଲାମାନେ? ଠିକ ଅଛି, ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଏ ବାଏ, ରହୁଛି, ନମସ୍କାର।